ନମସ୍କାର ଓଡ଼ିଶା, ନମସ୍କାର ଭୁବନେଶ୍ୱର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେତେ ଖରା ହଉ, ଯେତେ ବର୍ଷା ହଉ, ଭୋଟ ଦେବେ, ଅଧିକାରର ଏକ୍ସରସାଇଜ କରିବେ। ଏଇଟା ବହୁତ ମହତ୍ୱପୂର୍ଣ୍ଣ, ଆପଣମାନେ ଭୋଟ ଦିଅନ୍ତୁ। ଆଉ ରହିଲା ଆଜି ଯୋଉ ଆଶୀର୍ବାଦ ମିଳିଛି ଯେ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଚାଲି ଚାଲି ତାଙ୍କ ଘରୁ ବୁଥକୁ ଯାଇକି କ୍ୟାପ୍ଟେନ ମନ୍ମଥ ରାଉତରାୟ, ଅଶୋକ ପଣ୍ଡାଙ୍କ ପାଇଁକି ଯୋଉ ବିଜୁ ଜନତା ଦଳରେ ଭୋଟ ଦେଇକି ଆସିଛନ୍ତି, ମତେ ଲାଗୁଛି ତାଠୁ ମାନେ ପବିତ୍ର ସମୟ ମୋ ଜୀବନରେ ତ ଆସିବନି ଆଉ। ତ ମୁଁ ଏଇଟା ମିସ୍ କରିବାକୁ ଚାହୁଁନଥିଲି, ତ ମୁଁ ତାଙ୍କ ସାଥିରେ ଚାଲି ଚାଲି ଯାଇଥିଲି ବୁଥ ସାମ୍ନାକୁ। ଭିତରକୁ ତ କ୍ୟାଣ୍ଡିଡେଟ୍ ଆଲାଉଡ୍ ନାହିଁ ରୁଲ ହିସାବରେ, ବଟ୍ ଏତେ ସୁନ୍ଦର ଲାଗିଲା, ଏତେ କନଫିଡେଣ୍ଟ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ବଡି ଲାଙ୍ଗୁଏଜ ବହୁତ ବଢିଆ ଥିଲା। ସମସ୍ତେ ଯୋଉ ଅଞ୍ଚଳବାସୀ ଥିଲେ ଏତେ ଏତେ ଉତ୍ସାହ ବଢେଇ ଦଉଛନ୍ତି। ମତେ ଲାଗୁଛି ଏ ବାଜି ରେକର୍ଡ ବ୍ରେକ୍ କରିବ ବିଜୁ ଜନତା ଦଳ ଲୋକସଭାରେ, ବାଜି ରେକର୍ଡ ବ୍ରେକ୍ ହବ। ଆମେ ଏ ବାଜି ବହୁତ ମହତ୍ଵ ଦେଇଛୁ ସାଂସଦ କ୍ଷେତ୍ରକୁ, କାହିଁକି ନା ଚାହୁଁଛୁ ଆମେ ଦିଲ୍ଲୀ ଭଳିଆ ପ୍ଲାଟଫର୍ମରେ ଓଡ଼ିଆ ସାଂସଦ ମାନେ ପରଫର୍ମ କରନ୍ତୁ, ତାଙ୍କ ଅଧିକାର ପାଇଁ ଉପସ୍ଥାପନା କରନ୍ତୁ। ଆଉ ରହିଲା ବିଧାନସଭା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 9 ତାରିଖକୁ ଶପଥ ଗ୍ରହଣ ଅଛି। ନିମନ୍ତ୍ରଣ ପତ୍ର ଏବେଠୁ ଦେଇଦେଲେ ବି ଚଳିବ। ଷଷ୍ଠ ଥର ସିଏ ହଉଛନ୍ତି and
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।